ରେ ସେମାନେ ଦୁଃଖୀ ଧନ ବନମାଳୀ। ଆରେ ତ୍ରେତା ଯୁଗରୁ ଭେଟ ନାହିଁ, ଜୀବନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ନାହିଁ, ଜୀବନ ମତେ ସେ ଭୁଲି। ଏ ନାନୀ, ବଲ। କାହୁଁ ଆସିବେ ମୋର ଦୁଃଖ ନାଶିବେ, ସେଟା ଦୁଃଖୀ ଧନ ବନମାଳୀ। ନାନୀର
ତ୍ରେତୟା ଯୁଗରୁ ଭେଟ ମୋର ନାହିଁ, ଯିବେ ନା ମତେ ସେ ଭୁଲି।
ହେଲେ ତ୍ରେତୟା ଯୁଗରେ ତ ତାଙ୍କର ଆର ମୋର ତାଙ୍କର ସଙ୍ଗେ ଭେଟ ଘାଟ ନାହିଁ। ଆଉ ସେ ତ୍ରେତୟା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର।
ଦିନେ ଗଲା, 2 ଦିନ ଗଲା, ଗୋଟେ ସପ୍ତାହ ଗଲା, ମାସେ ଗଲା, ବର୍ଷେ ଗଲା, ଯୁଗ ଯୁଗ ଧରି।
କାହିଁ ଆଇବେ?
ହଁ।
ସେମାନେ ତ୍ରେତୟା ଯୁଗ ରାମଚନ୍ଦ୍ର ଭଗବାନ, ଦ୍ୱାପର ଯୁଗରେ କୃଷ୍ଣ ହେଇକରି ଆସିଛେ ବୋଲୁଛନ୍ତି। କେବେ ନାଇଁ, କାଳେ ନାଇଁ, ଏଟା କେନ ଯୁଗର, ଏଟା କେନ ପେଲୁଥିଲା ଯାଉଛ? ଆରେ କାହୁଁ ଆସିବେ ମୋର ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ। ସେମାନେ ଦୁଃଖୀ ଧନ ବନମାଳୀ। କେତେ ଯୁଗରୁ ଭେଟ ନାହିଁ, ଜୀବନ ମତେ ସେ ଭୁଲି। କେତେ ଯୁଗରୁ ଭେଟ ନାହିଁ, ଜୀବନ ମତେ ସେ ଭୁଲି। ଆସିବେ ମୋର ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ। ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ନାହିଁ, ଜୀବନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ନାହିଁ ମା, ଜୀବନ ମତେ ସେ ଭୁଲି। ନନୀ ଲୋ, ଆରେ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏ ସମ୍ପଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏ ସମ୍ପଦ। ହେ ନନୀ, ନନୀ ଲୋ, ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏ ସମ୍ପଦ। ଏ ନନୀ, ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ, ଏ ନନୀ, ଯେ କି ବ୍ରହ୍ମା, ଯୋଗୀ, ମୁନି, ଋଷିବର ମାନେ ତପସ୍ୟା କରିଥିଲେ ସେ ଭଗବାନଙ୍କର ପାଦକେ ପାଇବାର ଲାଗି, ନାଇଁ ପାଇ ପାରିଲେ। ଆର୍ ସେ ଧୀବର କାଏଁକେ, ସେ ଧୀବର କିଏ କି ସେ ତ୍ରେତୟା ଯୁଗରେ ଗଙ୍ଗା କୂଳରେ ଭଗବାନଙ୍କର ପାଦ ଧୋଇ ପାରିଲା? ସେ ଧୀବର କିଏ? ଆର୍ ପୂର୍ବ ଜନ୍ମ ସେ କାଇଁ କର୍ମ କରିଥିଲା ଯେ ସେ ଭଗବାନଙ୍କର ପାଦକେ ପାଇ ପାରିଲା?
ହେନ୍ତା କେଁ?
ଇଟା ବାବୁକୁ ପ୍ରଶ୍ନ ରହିଲା। ବାବୁ ଗୋ।
ମାଇ ଗୋ।
ଆରେ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏ ସମ୍ପଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏ ସମ୍ପଦ। ବୁଝାଇ କହ ମୋର ଯଶୋଦାର ପୁଅ ବିପିନ କରି। ବୁଝାଇ କହ ମୋର ଯଶୋଦାର ପୁଅ ବିପିନ କରି। ତ୍ରେତା ଯୁଗରୁ ଭେଟ ନାହିଁ, ଜୀବନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ନାହିଁ, ଜୀବନ ମତେ ସେ ଭୁଲି।
ବାବୁରେ, ମାଇ ଘରେ କାଁ ମାଇ ପ୍ରଶ୍ନଟେ କରିଦେଲେ।
କାଁ ବୋଲି?
ସେ ତ୍ରେତୟା ଯୁଗର କଥା ଗୋଟେ ଆମକୁ କହ ବୋଲୁଛନ୍ତି, ଆମେ ହେତେ ଦିନର କଥା ଶୁଣ କରି ପାରମା?
ନାଇଁ।
ଫେର ବି ହେତୁ କହିଦେଲେ।
ମା, ତ୍ରେତୟା ଯୁଗ ରାମଚନ୍ଦ୍ର ଭଗବାନ ତ ଦ୍ୱାପର ଯୁଗରେ କୃଷ୍ଣ ହେଇକରି ଆଇଛ।
ହଁ, ହଁ, ନିଜେ।
ତମେ ହେ କଥା ନାଇଁ କହିପାର।
କହିଦେମି।
କହିଦିଅ।
ବାବୁରେ, ତ କାହୁଁ ଆସିବେ ମୋର ଦୁଃଖ ନାଶିବେ ଦୁଃଖୀ ଧନ ବନମାଳୀ। ହେଁ? ତ୍ରେତା ଯୁଗରୁ ମୋର ଭେଟ ତୁମର ଯୁଗେ ଯୁଗେ ଭାବ ଅଛି ମୋର ରସ।
ଆଚ୍ଛା।
ତାହା ଟିକେ ବୁଝେଇ ଦଉଛେ।
ବୁଝେଇ ଦିଅ।
ବୁଝେଇଦେମା? ବାବୁରେ, ଇଟା ଅଯୋଧ୍ୟା କାଣ୍ଡର କଥା। ଇଟା ଅଯୋଧ୍ୟା କାଣ୍ଡର କଥା ଲୋ, ରସଲତା ରେ, ରସଲତା ଗୋ, ରସଲତା। ଯାହା କହୁଛେ ମନେ ରଖିଥା, ଯାହା କହୁଛେ ମନେ ରଖିଥା ଲୋ, ରସଲତା ଲୋ, ରସଲତା ଗୋ, ରସଲତା, ରସଲତା ଗୋ, ରସଲତା ରେ, ରସଲତା। ଆଜ୍ଞା, ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ।
କାଁ ବୋଲା, କାଁ ବୋଲା?
ବାବୁରେ, ରାମାୟଣ ଗ୍ରନ୍ଥ ପୁଣ୍ୟମୟ ଗ୍ରନ୍ଥ, ଜ୍ଞାନୀ ଯାନ୍ତି ସେହି ପଥେ। ଇ ରାମାୟଣ ଗ୍ରନ୍ଥ ଯିଏ ଶୁଣେ, ସେ ବି ତରି ଯାସି କଳି ଯୁଗରୁ। ଯିଏ କହେ, ସେ ବି ତରି ଯାସି କଳି ଯୁଗରୁ। ବାବୁରେ, ଯିଏ ପଚାରେ, ସେ ବି ମଧ୍ୟ ତରି ଯାସି। ତେଣୁକରି ଶ୍ରୋତା, ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି ବାବୁ। ତ ତେଣୁକରି ଧୀର ମନ ଦେଇ ଶୁଣୁଥିବେ ଆଜ୍ଞା ମାନେ, କେତେ ସୁନ୍ଦର ଚରିତ୍ର ଗୋଟେ। ବାବୁରେ, କେନ୍ତା କଥା କହେମା? ହଁ, ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତି, ସେ ପାଦକୁ ବ୍ରହ୍ମା ଗୋ ଧୋଇବି ବୋଲନ୍ତି, ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ଏ ଧନ ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ରସଲତା ଲୋ, ରସଲତା ଗୋ, ରସଲତା। ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା ରେ, ରସଲତା ଗୋ, ରସଲତା। କଥା କାଣା ହେଇଛେ? ହେଁ? ଯେତେବେଳେ ବଳି ରାଜାକେ ଭଗବାନ ବ୍ରାହ୍ମଣ ରୂପରେ, ହେଁ, ବଟୁ ବ୍ରାହ୍ମଣ ରୂପରେ ବା ବାମନ ରୂପରେ, ହେଁ, ସେ ଦାନ ମାଗିଗଲେ। କେନୁ ଜନ୍ମ ହେଇଥିଲେ? ଆଗୋ କଶ୍ୟପଙ୍କର ବ୍ରହ୍ମରୁ ଯେ ଅଦିତି ଗର୍ଭରୁ ଜନମ ହୋଇଲେ ପ୍ରଭୁ ସେ ବାଞ୍ଛା କଳ୍ପତରୁ। ଜନମ ହୋଇଲେ ପ୍ରଭୁ ସେ ବାଞ୍ଛା କଳ୍ପତରୁ। ବାବୁରେ, କଶ୍ୟପଙ୍କ ବ୍ରହ୍ମରୁ, ଅଦିତିଙ୍କ ଗର୍ଭରୁ ସେ ବାମନ ଭଗବାନ ଜନ୍ମ ହେଲା କ୍ଷଣି ଭିକ୍ଷା ମାଗିଗଲେ। କେନକେ?
କେନକେ?
ବାବୁରେ, ବଳି ରାଜା ପୁରକେ। ବଳି ରାଜା ଯେତେବେଳେ ଦେଖିଦେଲେ, ହସିଦେଲେ। ବାବୁରେ, ତୋର ଭଳିଆ ବ୍ରାହ୍ମଣ ମୁଇଁ କେଭେ ନାଇଁ ଦେଖିଥାଇ ତାଲି। କାଁ ହେଲା ଯେ ନାଇଁ ଦେଖି? ହଁ, ବାବୁରେ, 52 ଅଙ୍ଗୁଳ ଦେଖ, 52 ଅଙ୍ଗୁଳ ଦେଖ, ସେ ବଟୁ ବାମନ। ତେଣୁ ବଟୁ ବ୍ରାହ୍ମଣ ବୋଲିଣ ଆଜ୍ଞା ହେଲା ତାର ନାମ। ବାବୁରେ, ସେ ବ୍ରାହ୍ମଣ କେତେ ଉଚ୍ଚତା ଥିଲା? 52 ଅଙ୍ଗୁଳ। ମାପି ଦେଲାକେ 52 ଅଙ୍ଗୁଳ ହେଇଗଲେ ଭଗବାନ। କି ତୋର ଏନ୍ତା ବୁଠି ଲୋକଟାକେ ମୁଇଁ କେଭେ ନାଇଁ ଦେଖିଥାଇ ରେ ବାବୁ। ଆର୍ ଏନ୍ତା ବ୍ରାହ୍ମଣ, ଗେଡୁ ବ୍ରାହ୍ମଣ ଗୁଟିକେ ମୁଇଁ ନାଇଁ ଦେଖିଥାଇ, ତୁଇ କାଣା ନେଇ ପାରବୁ ରେ ବାବୁ? ତୁଇ କାଁ ଦାନ ମାଗବୁ ଯେ ବୋଇଲେ? ଦାନ ମାଗୁଛନ୍ ସେ କାଣା?
କାଟା?
ବଳି ରାଜା, ତୁଇ ସତ୍ କର, ତାପରେ ଯାଇକି ମୁଇଁ ଭିକ୍ଷା ମାଗିବି ବୋଇଲେ।
ହଁ, ହଁ।
ହଁ, ଯେତେବେଳେ ଉପର ହସ୍ତରେ ଶଙ୍ଖର ଜଳ ଭରିକିରି ସତ୍ କରୁଛନ୍, ତଳ ହସ୍ତରେ ଭଗବାନ ଗ୍ରହଣ କରୁଛନ୍ ସେ ସତ୍‌କେ।
ହଁ।
ତାପରେ ଭଗବାନ ମାଗିଲେ।
କାଟା ମାଗିଲେ?
କାଣା ମାଗିଲେ?
କାଣା ମାଗିଲେ?
ଆଗୋ ମୋ ପାଦରେ ତିନି ପାଦ, ଆଗୋ ମୋ ପାଦ ମାପିଣ ରେ ତିନି ପାଦ ଭୂମି, ଦେଇକି ପାରିବୁ ବଳି ରାଜା ବଡ଼ ହୋଇ। ମୋର୍ ପାଦକେ ମାପି ଦେ, ଆର୍ ତିନ୍ ପାଦ ଭୂମି ମତେ ଦେଇ ପାରବୁ କାଁ ରେ ବାବୁ ବୋଇଲେ।
ବଳି ରାଜା ହସିଦେଲା। ହଁ। ଖଳ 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 ହସି ଦଉଛେ। ଆରେ ବାବୁରେ, ତୋତେ ତ ମାପି ଦେଲା 52 ଅଙ୍ଗୁଳ ହଉଛୁ। ତୋର ପାହା କେଡ଼େ କେଡ଼େ, ତୋର ପାଦ କେଡ଼େ କେଡ଼େ ଥିବା।
ହଁ, ଠିକ ଅଛି।
ଆର୍ ଇ ପାଦ ଯେନ୍ ତିନ୍ ପାଦ ଭୂମି ମାଗୁଛୁ, ହଁ। ଇଟା ନେଲା କାଣା କରି ପାରବୁ ରେ ବାବୁ? ଯଦି ଚାହେବୁ, ହଁ। 10 ଏକର ତୋର ନାଁରେ ଲେଖି ଦେମି। ଯଦି ଚାହେବୁ, ହଁ। ତୋତେ ଗୁଟେ ଜିଲ୍ଲା ତୋର ନାଁରେ ଲେଖି ଦେମି।
ଲେଖିଦେମି।
ଆର୍ ଇ ତିନ୍ ପାଦ ଭୂମି ନେଲା କାଁ କରବୁ ଯେତେବେଳେ ବୋଇଲେ, ନାଇଁ, ନାଇଁ ବୋଇଲେ, ମତେ ମୋର୍ ପାଦକେ ମାପି ଦେ, ଆର୍ ତିନ୍ ପାଦ ଭୂମି ଦେ ବୋଇଲେ। ହେନ୍ତା ମା ବୋଇଲେ, ଯେତେବେଳେ ବଳି ରାଜା ମାଗ ବୋଲୁଛନ୍, ଭଗବାନ ସେ ପାଦକେ ମାଗୁଛନ୍। ଆଜ୍ଞା, ବାମ ପାଦ ବିସ୍ତାରନ୍ତେ ଜଗତ ଈଶ୍ୱର। ସେ ବାମ ପାଦେ ପୁରି ଗଲା ସାରା ମର୍ତ୍ତ୍ୟପୁର। ଆଗୋ ଡାହାଣ ପାଦ ବଢ଼ାନ୍ତେ ସେ ଜଗତ ଠାକୁର। ସେ ଡାହାଣ ପାଦ ପୁରିଲା ସାରା ସ୍ୱର୍ଗପୁର। ବାବୁ, ବାମ ପାଦ ବଢ଼ାନ୍ତେ ଜଗତ ଈଶ୍ୱର, ସ୍ୱର୍ଗ ମର୍ତ୍ତ୍ୟପୁର ପୁରିଗଲା। ଡାହାଣ ଯେତେବେଳେ ପାଦ ବଢ଼େଇ ଦେଇଛନ୍, ବାବୁରେ, ସ୍ୱର୍ଗପୁର ପୁରିଗଲା। ଭଗବାନ କାଁ ବୋଇଲେ ବାହ୍ମଣ? ବୋଇଲେ ବ୍ରାହ୍ମଣ କାଁ ବୋଲୁଛନ୍? ସେ ବାମନ ଭଗବାନ କାଁ ବୋଲୁଛନ୍?
କାଁ ବୋଇଲେ?
ହଁ, ଆରେ ଶୁଣ ଶୁଣ ବଳି ରାଜା, ଆଉ ତୋର ଭୂମି କାହିଁ? ଆରେ ବଳି ରାଜା ବୋଇଲା ରେ, ଆଉ ତୋର ପାଦ କାହିଁ? ତୋର ତ ଯୁଡ଼େ ପାଦ ଥିଲା, ତୋର ଦୁହି ପାଦ ସରିଗଲା।
ସରିଗଲା।
ଭଗବାନ ବୋଲୁଛନ୍, ହଁ, ତୋର ଦୁହି ପାଦ ସରିଗଲା, ଆର୍ ଗୁଟେ ପାଦ ତୋର କାହିଁ ଯେ ତୁଇ ତୋର ଭୂମି ନେବା ଲାଗି ଚାହୁଁଛୁ? ଭଗବାନ କାଁ ବୋଇଲେ, ତୋର ତ ସ୍ୱର୍ଗ ମର୍ତ୍ତ୍ୟ ପୁରା ପୁରିଗଲା, ଆର୍ ତୋର ଭୂଇଁ କାହିଁ ଯେ ତୁଇ ନେବୁ? ତୁଇ ଦେଇ ପାରବୁ? ସେ ବୋଲଛେ ତୋର ପାଦ କାହିଁ ଯେ? ହଁ, ଆଗୋ ବଳି ରାଜା ବୋଇଲା ରେ, ଆଉ ତୋର ପାଦ କାହିଁ? ଆର୍ ବାମନ ବୋଲନ୍ତେ ବାବୁ, ଆଉ ତୋର ଭୂମି କାହିଁ? ବାବୁରେ, ବାମନ ଭଗବାନ ବୋଲେ ତୋର ଭୂମି କାହିଁ? ଆର୍ ବଳି ରାଜା ବୋଲେ ତୋର ପାଦ କାହିଁ? ଇ ସମୟରେ ଭଗବାନ କାଣା କରିଥିଲେ? ସେଇ ସମୟରେ ଭଗବାନ କାଣା କରିଥିଲେ?
କାଣା କରିଥିଲେ?
ମାଇ ଗୋ, ଏଇ ସମୟରେ ଆଗୋ ବଳି ରାଜାକୁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ।
ବାବୁ ଗୋ।
ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତି, ସେ ପାଦକୁ ବ୍ରହ୍ମା ଗୋ ଧୋଇବି ବୋଲନ୍ତି, ନ ପାଇ ବ୍ରହ୍ମାଙ୍କର ବୁଡ଼ିଲା ମଥୁରା। ରସଲତା ଗୋ, ରସଲତା ଗୋ, ରସଲତା। ଇଟା ଅଯୋଧ୍ୟା କାଣ୍ଡର କଥା ରେ, ରସଲତା ଗୋ, ରସଲତା ରେ, ରସଲତା ଗୋ, ରସଲତା। ବାବରେ, ଇ ସମୟରେ ସେ ନାଭି ଚକ୍ରରୁ ଗୋଟେ ପାଦ ବାହାର କରାଲେ ଭଗବାନ। ସେ ପାଦକେ ବ୍ରହ୍ମା ଟିକେ ଧୋଇମି ଆର୍ ମୁକ୍ତି ପାଇମି ବୋଲିକି ଯେନ୍ତା ଚିନ୍ତା କଲା। ଆଚ୍ଛା। ଇ ସମୟରେ ଭଗବାନ କାଁ କରିଛନ୍? ସେ ପାଦରେ ବଳି ରାଜାକେ ପାତାଳରେ ଚାପି ଦେଇଛନ୍। ଆର୍ ସେ ପାଦ ନାଇଁ ପାଇ ପାରିଲେ। ତ କାଣା କରସି, କାଣା କରସି ବୋଇଲେ, ବଳିକେ ପାତାଳରେ ଚାପି ଦେଲେ ଏବଂ ଭଗବାନ ଟିକେ କାଁ କରିଛନ୍? ଅନନ୍ତ ଶୟନରେ ଶୟନ କରିଛନ୍। ବାବୁରେ, ଅନନ୍ତ ଶଯ୍ୟାରେ ଶୟନ କରିଛନ୍। ଏଇ ସମୟରେ ବ୍ରହ୍ମା ଚିନ୍ତା କଲେ ଯେ ଭଗବାନଙ୍କର ପାଦ ମୁଇଁ କେନ୍ତା କରି ପାଇପାରିମି? ବାବୁରେ, କେନ୍ତା କଲେ? ହଁ, ବାବୁରେ, ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ସେ ଆସିଲେ ବିହି, କୂର୍ମ ରୂପ ଧରି ଆସିଲେ ବିହି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ସେ ଆସିଲେ ବିହି। ଭାବିଲେ ତ ବ୍ରହ୍ମା ମୋର ପାଦ ଛୁଇଁଲେ, ଭାବିଲେ ତ ବ୍ରହ୍ମା ଗୋ ମୋର ପାଦ ଛୁଇଁଲେ, ସତେ କା ଏ ଜନ୍ମ ମୋର ସାର୍ଥକ ହେତା। ରସଲତା ରସଲତା ରସଲତା। ଇଟା ଅଯୋଧ୍ୟା କାଣ୍ଡର କଥା ରସଲତା।